ଭଦ୍ରକ ସହର ପରିକ୍ରମା କରୁଥିବା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ସାଳନ୍ଦୀ ନଦୀକୂଳ ସାହାପୁରଠାରେ ଥିବା ପ୍ରସିଦ୍ଧ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ଥିବା ଏକ ଡଷ୍ଟବିନ୍କୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଉଚ୍ଛେଦ କରାଯାଇଛି। ପ୍ରଶାସନ ପକ୍ଷରୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ ଶାହା ଓ ସହରାଞ୍ଚଳ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ସମୟରେ କିଛି ସମୟ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ମନ୍ଦିର ଟ୍ରଷ୍ଟ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ସ୍ଥାନୀୟ ବାସିନ୍ଦାଙ୍କ ଆପୋଷ ବୁଝାମଣା ପରେ ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥିଲା। ପ୍ରକାଶଯୋଗ୍ୟ, ଏହି ମନ୍ଦିର ପାର୍ଶ୍ୱରେ ଥିବା ଡଷ୍ଟବିନ୍ରେ ସ୍ଥାନୀୟ ଲୋକେ ବହୁ ଅଳିଆ ଆବର୍ଜନା ପକାଇବା ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲା। ଏନେଇ ଦୀର୍ଘ ବର୍ଷ ମନ୍ଦିର ଟ୍ରଷ୍ଟ ପକ୍ଷରୁ ହରିହର ନନ୍ଦୀ ଓ ଅମିୟ ଦାସ ପୌର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ପରେ ଟ୍ରଷ୍ଟ ତରଫରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ଦିରର ଟ୍ରଷ୍ଟି ଅମିୟ ଦାସ।
ଅମିୟ କୁମାର ଦାସ, ପଞ୍ଚମୁଖୀ ହନୁମାନ ମନ୍ଦିରର ସେକ୍ରେଟାରୀ ଅଟେ। ଦୀର୍ଘ ଦିନ ଧରି ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ଯେଉଁ ଡଷ୍ଟବିନ୍ଟି ପଡ଼ିଥିଲା, ସେ ଡଷ୍ଟବିନ୍ଟି ବହୁ ଗଣ୍ଡଗୋଳ ସୀମାରେ ରହିଥିଲା। ଏଥିରେ ମଧ୍ୟ ପେପରରେ ପ୍ରକାଶ କରାଯାଇଥିଲା। ଏସବୁ ସତ୍ତ୍ୱେ ଯାହା ହେଉ, ଆଜି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ, ଭଦ୍ରକ ପ୍ରଶାସନ ତରଫରୁ ଉଭୟ ଆସିକି ଏ ଡଷ୍ଟବିନ୍ଟିକୁ ଏଠୁ ଉଠାଇବାର ବନ୍ଦୋବସ୍ତ କରିଛନ୍ତି ଏବଂ ଉଠାଇ ଦେଇଛନ୍ତି। ଏହା ଫଳରେ ମନ୍ଦିର ପରିବେଶ ମଧ୍ୟ ବହୁତ ପରିଷ୍କାର ପରିଚ୍ଛନ୍ନ ଏବେ ରହିବ ଏବଂ ରହିଯିବାର ବୋଧେ ଆମେ ଆଶା କରୁଛୁ। ଏବଂ ଏ ଲୋକାଲର ଲୋକମାନଙ୍କର ସହଯୋଗ କ୍ରମେ ଆମେ ଏ ଜାଗାରେ ହେଉଛି ଉଠିପାରିଛି, ଡଷ୍ଟବିନ୍ଟି ଉଠିପାରିଛି। ତେଣୁ କରିକି ମୁଁ ଜନସାଧାରଣଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଉଚ୍ଚ ନ୍ୟାୟାଳୟକୁ ଧନ୍ୟବାଦ ଅର୍ପଣ କରୁଛି।
ବ୍ୟୁରୋ ରିପୋର୍ଟ, SN news Odia.